ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଲକାନଗିରିରେ ଏନ୍ଆଇଏର ରେଡ୍। ମାଲକାନଗିରିର ମୋଟୁ ଅଞ୍ଚଳର ଅନନ୍ତପାଲିରେ ଏନ୍ଆଇଏ ରେଡ୍ କରିଛି। ମାଓ କାର୍ଯ୍ୟକଳାପ ସନ୍ଦେହରେ ରେଡ୍ ଚାଲିଥିବା ସୂଚନା ରହୁଛି। ସୀମାନ୍ତ ଛତିଶଗଡ଼ର ସୁକମାରେ ମଧ୍ୟ ରେଡ୍ କରାଯାଉଛି। ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କର ସାଥିରେ ରହି ଏ ରେଡ୍ ଚାଲିଥିବା ଏନ୍ଆଇଏ ପକ୍ଷରୁ ଜଣାପଡ଼ିଛି। ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସି ପହଞ୍ଚୁଛି, ମାଲକାନଗିରିରେ ଏନ୍ଆଇଏର ଟିମ୍ ରେଡ୍ କରୁଛନ୍ତି। ମାଲକାନଗିରିର ମୋଟୁ ଅଞ୍ଚଳର ଅବନ୍ତୀପାଲିରେ ଏନ୍ଆଇଏର ଅଧିକାରୀମାନେ ରେଡ୍ କରୁଛନ୍ତି। ମାଓ କାର୍ଯ୍ୟକଳାପ ସନ୍ଦେହରେ ରେଡ୍ ଚାଲିଥିବା ସୂଚନା ରହୁଛି। ସୀମାନ୍ତ ଛତିଶଗଡ଼ର ସୁକମାରେ ମଧ୍ୟ ଏ ରେଡ୍ କରାଯାଉଥିବା ବେଳେ ଏନ୍ଆଇଏ ଟିମ୍କୁ ବିଏସ୍ଏଫ୍ ଏବଂ ଡିଭିଏଫ୍ର ଯବାନମାନେ ଏହି ରେଡ୍ରେ ସହଯୋଗ କରୁଥିବା ସୂଚନା ରହୁଛି। ତେବେ କ'ଣ, କାହିଁକି ଚଢ଼ାଉ କରାଯାଉଛି ଏବଂ କେଉଁଭଳି ପରିସ୍ଥିତିରେ ଚଢ଼ାଉ କରାଯାଉଛି, ସେ ସମ୍ପର୍କରେ ଆଗକୁ ଅଧିକ ଅପଡେଟ୍ ଆସିବ ଏବଂ ଅଧିକ ଅପଡେଟ୍ ପାଇଁ ଆମ ସହିତ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ମାଲକାନଗିରିରୁ। ମହେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଏନ୍ଆଇଏ ଅଧିକାରୀ କେଉଁଭଳି ଭାବରେ ଚଢ଼ାଉ କରୁଛନ୍ତି? ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି ଯେ ଏନ୍ଆଇଏର ରେଡ୍ରେ ବିଏସ୍ଏଫ୍ ଏବଂ ଡିଭିଏଫ୍ର ଯବାନମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେ ଗତକାଲି ଠାରୁ ଯୋଉ ହାଇଦ୍ରାବାଦର ଗୋଟିଏ ଏନ୍ଆଇଏ ଟିମ୍ ମାଲକାନଗିରିରେ ଗତକାଲି ଆସି ମାଲକାନଗିରି ପୋଲିସ ନିକଟରେ ଯୋଉ ସବୁ ଯୋଉ ସେମାନଙ୍କର କାର୍ଯ୍ୟ ରହିଛି ଯେ କେଉଁଭଳି ଭାବେ ପୋଲିସର ସହଯୋଗ ମାଗିବେ ଅବା ବିଏସ୍ଏଫ ର ସହଯୋଗ ମାଗିବେ, ସେ ସବୁ ଦାୟିତ୍ୱ ଗତକାଲି କରିବା ପରେ ଆଜି ସକାଳୁ ଭୋରୁ ମୋଟୁର ଯୋଉ ଅନନ୍ତପାଲି ଗାଁ ରହିଛି, ସେଇ ଅଞ୍ଚଳରେ ରେଡ୍ କରିଥିଲେ ଏବଂ ସେଠାରେ ତନାଘନା ପରେ ଯୋଉ ଛତିଶଗଡ଼ ସୀମାନ୍ତ ଛତିଶଗଡ଼ର ସୁକମା ଅଞ୍ଚଳରେ ମଧ୍ୟ ଦୁଇଟି ସ୍ଥାନରେ ଚଢାଉ ଚାଲିଛି। ଆପଣଙ୍କ ମନେ ଥିବ ତପନ, କିଛି ଦିନ ତଳେ ମାଲକାନଗିରିର ଗୋଟେ ଗାଁ ନିକଟରେ ଯେ କିଭଳି ଭାବେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ବା କିଛି ଗାଁ ଲୋକ ପ୍ରତିବାଦ ମଧ୍ୟ ଜଣାଇଥିଲେ ଯେ ଗୋଟେ ଗାଁ ଗ୍ରାମବାସୀଙ୍କୁ ମାଲକାନଗିରି ପୋଲିସ ଗୁଳି କରିଦେଇଥିବା ସୂଚନା ମିଳୁଥିଲା ଏବଂ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଥିଲେ। ତେବେ ଯାହା ସୂଚନା ରହିଛି ଯେ ମାଓବାଦୀଙ୍କ କାର୍ଯ୍ୟକଳାପ ସମେତ ରହିଥିବା ସୂଚନା ରହିଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଯଦିଓ ରେଡ୍ ଚାଲି ରହିଛି ସୁକମା ଅଞ୍ଚଳରେ ଛତିଶଗଡ଼ର।
କେତେ ଜଣିଆ ଟିମ୍ ରହିଛନ୍ତି ଏନ୍ଆଇଏର ଏବଂ ଯେଉଁଭଳି ଭାବରେ ସୁକମାରେ ଯେଉଁ ରେଡ୍ ଚାଲିଛି, ମାଓ ଗତିବିଧି ସମ୍ପର୍କରେ ସୂଚନା ମିଳୁଛି, କ'ଣ ମାଓ ଗତିବିଧି ରହିଛି, କେଉଁମାନଙ୍କ ଉପରେ ରେଡ୍ କରାଯାଉଛି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ତପନ, ଯୋଉ ହାଇଦ୍ରାବାଦର ଗୋଟେ ଟିମ୍ ଅଛି, ଗୋଟିଏ ଓଡ଼ିଆ ଅଧିକାରୀଙ୍କ ନେତୃତ୍ୱରେ ଯାହା ଆସିଥିବା ପ୍ରାଥମିକ ସୂଚନା ମିଳିଛି ଯେ ଗୋଟେ ଓଡ଼ିଆ ଅଧିକାରୀ ଏଇ ରେଡ୍ରେ ଦାୟିତ୍ୱ ନେଇଛନ୍ତି ଏବଂ ପାଖାପାଖି 5ରୁ 6 ଅଧିକାରୀ ଆସିଛନ୍ତି। ସେମାନେ ପ୍ରଥମେ ଆଜି ସକାଳୁ ମୋଟୁ ଅଞ୍ଚଳର ସେଠାରେ ତନାଘନା କରିଥିଲେ ବା ରେଡ୍ ପାଇଁ ଛାନଭିନ କରିଥିଲେ, କିନ୍ତୁ ତାର ଫଳାଫଳ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି। ପରବର୍ତ୍ତୀ ସମୟରେ ସେ ଯୋଉ ମୋଟୁକୁ ଲାଗି ସୁକମା ଅଞ୍ଚଳ ରହିଛି, ସେଇ ଛତିଶଗଡ଼ର ସେଇ ଅଞ୍ଚଳରେ ରେଡ୍ କରିଥିଲେ ଏବଂ ଗୋଟିଏ ନୁହେଁ, ଦୁଇ ଦୁଇଟି ସ୍ଥାନରେ ସୁକମା ଅଞ୍ଚଳରେ ରେଡ୍ ଏବେ ମଧ୍ୟ ଜାରି ରହିଛି।
ବର୍ତ୍ତମାନ ସୁଦ୍ଧା କିଛି ସାମଗ୍ରୀ ବା ମାଓ ଗତିବିଧି ସମ୍ପର୍କରେ କିଛି ଜଣାପଡ଼ିଲାଣି? ମାଓ ସାମଗ୍ରୀ କିଛି ଜବତ ହେଲାଣି, ସେ ବାବଦରେ କିଛି ଅପଡେଟ୍ ରହୁଛି କି?
ନାହିଁ ତପନ, ଦେଖନ୍ତୁ, ଯାହା ଆମେ ମୋଟୁର କିଛି ସ୍ଥାନୀୟ ବାସିନ୍ଦାଙ୍କଠୁ ଯାହା ସୂଚନା ପାଉଥିଲୁ କି ଯୋଉ ଅନନ୍ତପାଲି ଗାଁରେ ଯୋଉଭଳି ଭାବେ ରେଡ୍ କରାଯାଇଥିଲା, ସେଠାରେ କୌଣସି ଏପର୍ଯ୍ୟନ୍ତ କୌଣସି ସାମଗ୍ରୀ ବା ମାଓବାଦୀ ଗତିଶୀଳଙ୍କ ସହିତ ସଂଶ୍ଳିଷ୍ଟ ଥିବା କୌଣସି ଖବର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ଅବା ବର୍ତ୍ତମାନ ଏବେ ଛତିଶଗଡ଼ର ସୁକମା ଅଞ୍ଚଳରେ ରେଡ୍ ଚାଲିଛି। ସେଠାରୁ ରେଡ୍ ସରିବା ପରେ କୌଣସି ଫଳାଫଳ ସାମ୍ନାକୁ ଆସିବ ବା କଣ ରହିଥିଲା ଏଇ ରେଡ୍ର ମୁଖ୍ୟ କାରଣ, ତାହା ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି। ମାଲକାନଗିରିରେ ବର୍ତ୍ତମାନ ଏନ୍ଆଇଏର ଏକ ଟିମ୍ ଚଢ଼ାଉ କରୁଛନ୍ତି। ମାଲକାନଗିରିର ମୋଟୁ ଅଞ୍ଚଳର ଅନନ୍ତପାଲିରେ ଏନ୍ଆଇଏ ଟିମ୍ ଏ ରେଡ୍ କରୁଛନ୍ତି। 5ରୁ 6 ଜଣ ଅଧିକାରୀ ରହିଛନ୍ତି, ଯେଉଁଥିରେ ଜଣେ ଓଡ଼ିଆ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି, ଯିଏକି ଏହି ମାଓ କାର୍ଯ୍ୟକଳାପ ସନ୍ଦେହରେ ଯେ ଏନ୍ଆଇଏ ଚଢ଼ାଉ କରାଯାଉଛି, ସେଥିରେ ମଧ୍ୟ ସେ ସାମିଲ ଅଛନ୍ତି। ସୀମାନ୍ତ ଛତିଶଗଡ଼ର ସୁକମା ଅଞ୍ଚଳରେ ଚଢ଼ାଉ କରାଯାଉଥିବା ବେଳେ ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କୁ ସାଥିରେ ରହିଥିବା ସୂଚନା ରହୁଛି। ଏ ରେଡ୍ ସମୟରେ ହାଇଦ୍ରାବାଦରୁ ଆସିଥିବା ଏନ୍ଆଇଏ ଟିମ୍ ମାଓ କାର୍ଯ୍ୟକଳାପ ସନ୍ଦେହରେ ରେଡ୍ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି। କିନ୍ତୁ ଯାହା ଅପଡେଟ୍ ରହୁଛି, ଛତିଶଗଡ଼ର ସୁକମା ଅଞ୍ଚଳରେ ଚଢ଼ାଉ କରାଯାଉଥିବା ବେଳେ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନମାନେ ସାଥିରେ ନେଇ ଏନ୍ଆଇଏର ଅଧିକାରୀ ମାଓ ଗତିବିଧି ସମ୍ପର୍କରେ କୌଣସି ସୁରାଗ ପାଇବା ପରେ ରେଡ୍ କରୁଛନ୍ତି। ରେଡ୍ ସରିବା ପରେ ହିଁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କାହିଁକି ରେଡ୍ କରାଯାଉଥିଲା ଏବଂ କ'ଣ ମୁଖ୍ୟ କାରଣ ରହିଥିଲା।